ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଖୁସି ହେବେ କି ଆମେ ଆଜି ଗୋଟେ ନୂଆ ଟ୍ରିପ୍ରେ ଯାଉଛୁ। ଆଜ୍ଞା ହଁ, ଯେମିତି ଆପଣ ଦେଖୁଛନ୍ତି, ଆମେ କ୍ୟାବ୍ରେ ଆମର ଅଛୁ। ଆମେ ଆଜି ମୁମ୍ବାଇରୁ ହାଇଦ୍ରାବାଦ ଯାଉଛୁ। ତ ଏବେ ଆମେ କ୍ୟାବ୍ରେ ଅଛୁ। ଦେଖନ୍ତୁ, କହନ୍ତି କି ଯେତେବେଳେ କୁଆଡ଼େ ଗୋଟେ ଟ୍ରିପ୍ରେ ଯାଅ, ସେତେବେଳକୁ ଯଦି ବର୍ଷା ହୁଏ, ତାହେଲେ ସେ ଟ୍ରିପ୍ଟା ବହୁତ ଶୁଭ ହେଇଥାଏ। ତ ଆମେ ଲକି କି ଆଜି ହାଲକା ହାଲକା ବର୍ଷା ହେଉଛି ଆଉ ଆମେ ଆଶା କରୁଛୁ କି ଆମର ଟ୍ରିପ୍ଟା ସକ୍ସେସଫୁଲ୍ ହେବ ଏବଂ ଆମେ ଯାହା ଆଶା କରୁଛୁ ସେ ଆମକୁ ଫଳ ମିଳିବ। ତ ଏବେ ଆମେ ପହଞ୍ଚିବା ଯାଇକି ଏୟାରପୋର୍ଟରେ। ସେଇଠି ଆମେ ଆମର ବ୍ୟାଗେଜ୍, ଆମ କ୍ୟାବିନ୍ ଲଗେଜ୍, ସବୁ ଜିନିଷ ସେଇଠି ଡିପୋଜିଟ୍ କରିବା। ତାପରେ ଆମେ ଯିବା। ଏଇଟା ଦେଖନ୍ତୁ ଆମ ଗିଟାର, ମୋ ହଜବେଣ୍ଡଙ୍କ ଗିଟାର। ସେ ଟିକେ ପ୍ରାକ୍ଟିସ୍ କରନ୍ତି, ତ ସେଇପାଇଁ ଏଇଟା ବି ଆମେ ନେଇକି ଯାଉଛୁ। ତ ଦେଖାଯାଉ ଆମର ଟ୍ରିପ୍ କେମିତି ରହୁଛି। ଏବେ କିନ୍ତୁ ଆମେ ଆଗ ଏୟାରପୋର୍ଟ ଯିବା, ଏୟାରପୋର୍ଟରେ ଆପଣଙ୍କ ସହିତ କଥାବାର୍ତ୍ତା ହେବୁ।
ଯେମିତି ଆପଣ ଦେଖିପାରୁଛନ୍ତି, ଆମେ ସାଣ୍ଟାକ୍ରୁଜ୍ ଛକରେ ଆସି ପହଞ୍ଚି ଯାଇଛୁ। ଆମର ଡୋମେଷ୍ଟିକ୍ ଫ୍ଲାଇଟ୍ ଅଛି, ତ ସେଥିପାଇଁ କି ଆମେ ପହଞ୍ଚିଲୁ। ଆମେ ଏୟାରପୋର୍ଟ ଭିତରେ ନିଜର ବୋର୍ଡ଼ିଂ ପାସ୍ ପ୍ରିଣ୍ଟ ଆଉଟ୍ କରୁଛୁ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଆମେ ଆମର ବ୍ୟାଗେଜ୍ ଯାଇକି ଡିପୋଜିଟ୍ କରିଦେଇଛୁ। ଏବେ ଆମେ ଟିକେ ଲାଉଞ୍ଜରେ ବସିଛୁ, ଯେମିତି ଏଇଠି ଆପଣ ଦେଖୁଛନ୍ତି। ତାପରେ ଆମେ ଟିକେ ବ୍ରେକଫାଷ୍ଟ କଲୁ। ଏବେ ମୁଁ ମୋ ଟ୍ୟାବ୍ରେ ଟିକେ ମୋର ୟୁଟ୍ୟୁବ୍ କାମ କରୁଛି, ଯେମିତି ଭିଡ଼ିଓ ସେୟାର କରିବା, ଟିକେ ଏଡ଼ିଟିଂ ବଗେରା ମୁଁ କରୁଛି। ଏଇଠି ଆପଣ ଦେଖୁଛନ୍ତି, ଆମର ଯେଉଁ VNE channel, ମୋ ଚ୍ୟାନେଲ୍, ହିନ୍ଦୀ ଚ୍ୟାନେଲ୍, ସବୁତକ ଚ୍ୟାନେଲ୍ର ଟିକେ ଅପଡ଼େଟ୍ସ ମୁଁ ଦେଖିନେଲି। ଏବେ ଆମେ ବୋର୍ଡ଼ିଂ କରିବୁ ବୋଲି ଲାଇନ୍ରେ ଠିଆ ହେଇଛୁ। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି। ତ ଏଇଠି ଆମେ ବୋର୍ଡ଼ିଂ ପାସ୍ ଚେକ୍ କରେଇବୁ, ତାପରେ ଆମେ ଆମ ବ୍ୟାଗେଜ୍ ଧରିକି ଯିବୁ। ଉପରେ ଆପଣ ଗୋଟେ ଲାଉଞ୍ଜ ଦେଖୁଛନ୍ତି, ସେଠି ଯାଇକି ଆପଣ ବସିପାରିବେ। ତ ବ୍ରେକଫାଷ୍ଟରେ ଏଇଠି ବେଶୀ କିଛି ନାହିଁ, ଆରାମସେ ଆପଣଙ୍କୁ ଅଳ୍ପ ମିଳିଯିବ। ଆମ ବସ୍ ରେଡ଼ି ଅଛି, ଏବେ ଆମେ ବସ୍ରେ ଏଣ୍ଟ୍ରି କରିବୁ। ଏଇଠି ଆପଣ ଦେଖୁଛନ୍ତି, ବସ୍ ଭିତରେ ଦେଖନ୍ତୁ କେତେ ଲୋକ ଅଛନ୍ତି। ତ ଟିକେ ସ୍ପେସ୍ କମ୍ ଅଛି। ଏଇଠି ମୋ ହଜବେଣ୍ଡ ଆଣ୍ଡ ମୁଁ ଆମେ ବସିଗଲୁ ବସ୍ରେ। ଏବେ ଆମେ ଯାଉଛୁ ଆମ ଫ୍ଲାଇଟ୍କୁ। ତ ଫ୍ଲାଇଟ୍କୁ ଯିବା ଆଗରୁ ଦେଖନ୍ତୁ ମୁମ୍ବାଇ ୱେଦର୍ କେମିତି ଅଛି। ପୁରା ବର୍ଷା ହେଉଛି, ତ ଥଣ୍ଡା ବି ଲାଗୁଥିଲା, ବହୁତ ଭଲ ଲାଗୁଛି। ତ ଆମେ ଆମ ମାସ୍କ ଅପ୍ କରିଦେଇଛୁ ଦୁଇ ଜଣଯାକ, ମୁଁ ଆଣ୍ଡ my husband ଦୁଇ ଜଣଯାକ ମାସ୍କ ଅପ୍ କରିଦେଇଛୁ। ତ ଯେହେତୁ ଆମେ ତ ଜାଣିଛୁ କୋଭିଡ଼ ସିଚୁଏସନ୍ରେ ମାସ୍କ ତଳକୁ କରିବା କଥା ନୁହଁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଆମେ ଆମର ଚେଷ୍ଟା କରୁଛୁ ସବୁ କାମ କରିବାକୁ। ଦେଖନ୍ତୁ ମାନେ କେତେ ଭିଡ଼ ହେଇଛି, ତା ଭିତରେ କେତେ ଲୋକ ଅଛନ୍ତି। ଆଉ ଆମେ ତିନିଟାକ ସିଟ୍ରେ ବି ବସିଛୁ। ବର୍ଷା ହେଉଛି, ତ ବାହାରର ଭ୍ୟୁ ଆପଣଙ୍କୁ ଏତେ ଭଲସେ ମିଳୁନି। ଆମେ ଇଣ୍ଡିଗୋରେ ଯାଉଛୁ। ତ ଆପଣ ଯେମିତି ଦେଖିପାରୁଥିବେ, ଏଇଟା ରହିଛି ଆମ ଗିଟାର। ଗିଟାରକୁ ଆମେ ଏଇଠି ରଖିଦେଇଥିଲୁ। ତାପରେ ଆସିକି ଆମକୁ କ୍ରିଉ ମେମ୍ବର କହିଲେ କି ଗିଟାରଟାକୁ ଆମେ ଆମ ପାଖରେ ରଖିପାରିବୁନି, ତ ନେଇଗଲେ। ଆଉ ଯେଉଁଠି ଆମ କ୍ୟାବିନ୍ ଲଗେଜ୍ ରହୁଛି, ତ କ୍ୟାବିନ୍ ଲଗେଜ୍ ପାଖରେ ସ୍ପେସ୍ ଥିଲା, ସେଇଠି ଆମ ଗିଟାର ସେଫଲି ରହିଗଲା। ତ ଆମେ ଆମ ଫ୍ଲାଇଟ୍ ପାଖାପାଖି 45 ମିନିଟ୍ସ ଲେଟ୍ ଥିଲା, ଯେହେତୁ ବର୍ଷା ବି ହେଉଛି, ତା ସହିତ ଅଲଗା ଅଲଗା ଫ୍ଲାଇଟ୍ସ। ଯେମିତି ଆପଣଙ୍କୁ କ୍ଲିୟର୍ ତ ଦେଖାଯିବନି, ହେଲେ ବି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖିବା ପାଇଁ କି କେମିତି ଫ୍ଲାଇଟ୍ସ ସବୁ ଏଇଠି ଲ୍ୟାଣ୍ଡ ହେଉଛି। ଆପଣ ଏଇଠି ଦେଖିପାରିବେ ଗୋଟେ ଇଣ୍ଡିଗୋ ଏବଂ ଆଉ ଗୋଟେ ଏୟାର ଇଣ୍ଡିଆର ଫ୍ଲାଇଟ୍ ଲ୍ୟାଣ୍ଡ ହେବା। ଏଇଠି କ୍ଲିୟର୍ ନାହିଁ, ଯେହେତୁ ବାହାରେ ବର୍ଷା ହେଉଛି, ୱେଦର ପାଗ ବି ବହୁତ ଥଣ୍ଡା ଅଛି, ଭିତରେ ବି ଏସି ଲାଗିଛି, ତ ଟିକେ ବ୍ଲର୍ ତ ଦେଖାଯାଉଛି। ଏଇଠି ଆପଣ ଦେଖିପାରୁଥିବେ। ହେଲେ ବି ଆମେ ଟ୍ରାଏ କରିଥିଲୁ ଦେଖିବା ପାଇଁକି। I Hope ଆପଣଙ୍କୁ ଦେଖାଯିବ। ତ ଏଇଠି ଆପଣ ଦେଖନ୍ତୁ, ଗୋଟେ ଫ୍ଲାଇଟ୍ ଆସିଲା। ତ ସେଇଟା ଗୋଟେ ଇଣ୍ଡିଗୋ ଫ୍ଲାଇଟ୍, ଯେମିତି ଏଇଠି ଆପଣ ଦେଖୁଛନ୍ତି କ୍ରସ୍ କଲା। ତ କେତେ ଗୁଡ଼ିଏ ଫ୍ଲାଇଟ୍, ଚାରି ପାଞ୍ଚ କି ଛଅଟା ଫ୍ଲାଇଟ୍ ଲ୍ୟାଣ୍ଡ ହେଉଥିଲା, ତ ସେଇ ପାଇଁକି ଆମ ଫ୍ଲାଇଟ୍ ଟେକ୍ ଅଫ୍ କରିବାକୁ ଟାଇମ୍ ନେଲା। ହେଲେ ବି ଆମକୁ ପହଞ୍ଚେଇ ଦେଲା ଆସିକି 1 ଆୱାର 15 ମିନିଟ୍ରେ। ତ ଏବେ ଆମେ ଟେକ୍ ଅଫ୍ କରିବାକୁ ରେଡ଼ି ଅଛୁ। ଯେମିତି ଆପଣ ଦେଖୁଛନ୍ତି, ଫ୍ଲାଇଟ୍ ଟେକ୍ ଅଫ୍ କରୁଛି ଏବଂ କିଛି ଟାଇମ୍ ପାଇଁ ଆମେ ମୁମ୍ବାଇକୁ ବାବାଇ କହିଦେଲୁ, ବାବାଇ ମୁମ୍ବାଇ। ତ ଏଇଠି ଦେଖନ୍ତୁ ମୁମ୍ବାଇ ଏୟାରପୋର୍ଟରେ କେତେ ସାରା ଫ୍ଲାଇଟ୍ସ ଅଛି। ତ ଏବେ ଆମେ ଫ୍ଲାଇଟ୍ରେ ବସିକି ଟିକେ ୱେଦରର ମଜା ନେବା, ଯେତେ ଯାକେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ନ ଯାଉଛି। ଆପଣ ଏବେ ବାହାରର ଭ୍ୟୁ ଦେଖନ୍ତୁ ଏବଂ ଜାଣନ୍ତୁ କି କେମିତି ୱେଦର ଚେଞ୍ଜ ହେଉଛି। ଏଇଟା ରହିଲା ମୁମ୍ବାଇର ଟପ୍ ଭ୍ୟୁ କିମ୍ବା ଆପଣ କହିପାରିବେ ଏରିଆଲ୍ ଭ୍ୟୁ ଆମର ଫ୍ଲାଇଟ୍ ଭିତରୁ।
ଆପଣ ଏଇଠୁ ଗେସ୍ କରିପାରିବେ, ଦେଖନ୍ତୁ ସେତେବେଳେ କେମିତି ୱେଦର ଥିଲା ଆଉ ଏବେ କେମିତି ୱେଦର ଅଛି। ତ ପାଖାପାଖି ଆମେ ହାଇଦ୍ରାବାଦ ପହଞ୍ଚିଗଲୁଣି। ଏଇଟା ରହିଛି ଆମର ଫ୍ଲାଇଟ୍ ଭିତରେ ୱାସରୁମ୍। ଏଇଠି ଆପଣ ଏମିତି ଅଛି କି ବହୁତ ଲୋକ ସିଗାରେଟ୍ ପିଇବାକୁ ଇଣ୍ଟରେଷ୍ଟେଡ଼ ଥାଆନ୍ତି, କିନ୍ତୁ ଏଇଠି ସ୍ପେସିଫିକାଲି ଲେଖା ହେଇଛି କି ଆପଣ ସିଗାରେଟ୍ ନେବେନି। କିନ୍ତୁ ଅଲଗା ଅଲଗା ଜାଗା ଅଛି, କେଉଁଠି କେଉଁଠି ଆପଣ କ'ଣ କ'ଣ ପକେଇବେ, କେଉଁଠୁ କେଉଁଠୁ କ'ଣ ଜିନିଷ ନେବେ, କେଉଁଟା କ୍ରିଉ ମେମ୍ବରଙ୍କ ପାଇଁ ସ୍ପେଶିଆଲି ଅଛି, ଖାଲି କ୍ରିଉ ମେମ୍ବର ୟୁଜ୍ କରିବେ। ଏଇଠୁ ଆପଣ ଆପଣଙ୍କ ଟିସ୍ୟୁ କାଢ଼ିବେ, ଯେମିତି ଏଇଠି ଆମେ ଆପଣଙ୍କୁ କାଢ଼ିକି ଦେଖେଇଲୁ, ସେମିତି ଆପଣ ଟିସ୍ୟୁ କାଢ଼ିବେ। ତା ଉପରେ ଦେଖନ୍ତୁ, ଏଇ ଯେଉଁ ଲକ୍ ଅଛି, ସେଇଟା ଲେଖା ହେଇଛି କ୍ରିଉ ମେମ୍ବରଙ୍କ ପାଇଁ। ଏବେ ଆମେ ଏଇଟା ଯେଉଁ ଖୋଲୁଛୁ, ଏଇଠି ଆପଣଙ୍କ ଯଦି ବେବି ଅଛି ତ ଏଇଟା ପ୍ଲେଟ୍ଟା ଆପଣ ଖୋଲିବେ ଏବଂ ଆପଣଙ୍କ ବେବିକୁ ଏଇଠି ଶୁଆଇ ପାରିବେ। ତାର ଯଦି କିଛି ୱାଶ୍, ମାନେ ସେ ଯଦି ଟଏଲେଟ୍ କରିଦେଇଛି, ତାହେଲେ ଆପଣ ସେଇଠି ତାର ପ୍ୟାମ୍ପର୍ସ ଭଳିଆ ଚେଞ୍ଜ କରିପାରିବେ। ଏଇଠି ଆପଣ ହାତ ଧୋଇବେ, ତାପରେ ଏଇଠି ଆପଣ ଆପଣଙ୍କର ନେଇପାରିବେ ସାବୁନ ଭରିକା, ଯଦି ଲଗେଇକି ଆପଣଙ୍କୁ ସଫା କରିବାର ଅଛି, ଆପଣ ହାତ ଏଇଠି ସଫା କରିପାରିବେ। ତ ଏଇଟା ଆମ ଏୟାରପୋର୍ଟ ଭିତରେ ଯେଉଁ ୱାସରୁମ୍ ଅଛି, ତ ସେଇଟାର ଭ୍ୟୁ ରହିଛି, ଆପଣ ଦେଖିଲେ। ତ ଏବେ ଆମେ ବାହାରକୁ ଯିବା ଏବଂ ତାପରେ ଆମେ ବସିକି ଆମ ଫ୍ଲାଇଟ୍ ଲ୍ୟାଣ୍ଡ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ମୁଁ ଟିକେ କୁରକୁରେରେ ମଜା ନେଉଛି। ଯେମିତି ଏଇଠି ଆପଣ ଦେଖିବେ, ପ୍ୟାସେଞ୍ଜର ମାନେ କେମିତି ବସି ବସି ଶୋଇ ବି ଯାଇଛନ୍ତି। ତ ଆମେ ଏବେ ଲ୍ୟାଣ୍ଡ କରିନେଲୁ, ଆମର ଫ୍ଲାଇଟ୍ ଲ୍ୟାଣ୍ଡ ହେଇଗଲା। ଆମେ ଏଠି ୱେଟ୍ କରୁଛୁ ଆମ ବସ୍ ଆସିବା ପାଇଁକି। ଏଇଠି ମୁଁ ୱେଟ୍ କରିଛି ଲଗେଜ୍ ଧରିକି। ଏବେ ଟିକେ ଆପଣ ଦେଖିଦିଅନ୍ତୁ, ଫ୍ଲାଇଟ୍ସ ଯେତେବେଳେ ଲ୍ୟାଣ୍ଡ କରେ ଆଉ ଯେତେବେଳେ ବସ୍ ଆସେ ପ୍ୟାସେଞ୍ଜର୍ସ ମାନଙ୍କୁ ନେବା ପାଇଁ କି ଏୟାରପୋର୍ଟ ଭିତରକୁ। ତ ଆମେ ଏଠି ୱେଟ୍ କରୁଛୁ, ଟିକେ ଫ୍ଲାଇଟ୍ର ଦୃଶ୍ୟ ଦେଖୁଛୁ ଏବଂ ତା ସହିତ ଆମ ଏନଭାରମେଣ୍ଟର ଯେଉଁ ପବନ ହେଉଛି, ସେ ପବନ ମଧ୍ୟ ମଜା ନେଉଛୁ। ତ ନେକ୍ସଟ ଏଇଠି ଆକ୍ଚୁଆଲି କ'ଣ ହେଇଛି ନା, ଏଇଠି ଅଲରେଡ଼ି ଦୁଇଟା ବସ୍ ଗଲାଣି, ମାନେ ଏତେ ପ୍ୟାସେଞ୍ଜର ଥିଲେ ଯେ ଦୁଇଟା ବସ୍ ଫୁଲ୍ ହେଇକି ଗଲା ପରେ ବି ଆହୁରି ପ୍ୟାସେଞ୍ଜର ଅଛନ୍ତି ଯିବା ପାଇଁକି। ତ ଆମର ଥର୍ଡ଼ ବସ୍ ଯେତେବେଳେ ଆସିବ, ଆମେ ସେତେବେଳେ ଚଢ଼ିବୁ। ତ ଏବେ ପାଖାପାଖି ଥର୍ଡ଼ ବସ୍ ଆସିଗଲାଣି। ତ ଏବେ କିଛି ସମୟ ପରେ ଆମେ ଏଣ୍ଟର କରିବୁ ଆମ ବସ୍ ଭିତରକୁ, ତାପରେ ଆମେ ଏୟାରପୋର୍ଟକୁ ଯିବୁ। ଆମ ବସ୍ ଆସିଗଲା, ଆମେ ବସ୍ରେ ଏଣ୍ଟ୍ରି କଲୁ। ତ ଯେହେତୁ ଏଇଠି ବହୁତ କମ୍ ପ୍ୟାସେଞ୍ଜର ଥିଲେ, ତ ଆମକୁ ଟିକେ ସ୍ପେସ୍ ମିଳିଗଲା। ଏବେ ଆମେ ଆମ ଲଗେଜ୍ ଯେଉଁ ବେଲ୍ଟରେ ଆସେ, ସେଇଟା ଏବେ କଲେକ୍ଟ କଲୁ। ଏଇଠି ମୁଁ ମୋର କ୍ୟାବ୍ ବୁକ୍ କରୁଛି। ଏବେ ୱେଟ୍ କରୁଛି ମୋର କ୍ୟାବ୍ ପାଇଁକି, କ୍ୟାବ୍କୁ ଏଣ୍ଟର କରିବି।
ତ ପୁଣି ଆପଣ ଦେଖୁଛନ୍ତି ଆମେ କ୍ୟାବ୍ରେ। ତ ଆମେ ଆସି ହାଇଦ୍ରାବାଦରେ ପହଞ୍ଚିଗଲୁ। ତ ହାଇଦ୍ରାବାଦ ଆସିବା ପାଇଁ ଆମକୁ 1 ଆୱାର 15 ମିନିଟ୍ସ ଲାଗିଲା ମୁମ୍ବାଇ ଟୁ ହାଇଦ୍ରାବାଦ। ଯେମିତି ଆପଣ ୱେଦର ଦେଖୁଛନ୍ତି, ଏଇଠି ପ୍ରବଳ ଖରା। ମୁଁ ଆପଣଙ୍କୁ କହିଥିଲି ମୁମ୍ବାଇରେ କେମିତି ବର୍ଷା ହେଉଥିଲା ଆଉ ଟିକେ ଥଣ୍ଡା ଲାଗୁଥିଲା, କିନ୍ତୁ ହାଇଦ୍ରାବାଦ ଆସିକି ମାନେ ପୁରା ଡ୍ରାଷ୍ଟିକ୍ ଚେଞ୍ଜ। ଆପଣଙ୍କୁ ଯଦି ଆମ ଭିଡ଼ିଓରେ ଆମେ ଦେଖିବୁ କେମିତି ମାନେ ପୁରା ଅଲଗା ଅଲଗା ଦୁଇଟା ୱେଦର ପୁରା ଜଣାପଡ଼ୁଛି। ତ ନେକ୍ସଟ ହେଉଛି କି ମାନେ ଆପଣ ଯେତେବେଳେ ଫ୍ଲାଇଟ୍ରେ ବସୁଛନ୍ତି, ଜେନେରାଲି କୋଭିଡ଼ ଆଗରୁ, ମାନେ ଏବେ ଯେଉଁ ଲକଡାଉନ୍ ସଟଡାଉନ୍ ଆଗରୁ ଆପଣ ଦେଖିଥିବେ କି କୁହାଯାଉଥିଲା ଫ୍ଲାଇଟ୍ରେ ଗୋଟେ ସିଟ୍ ଛାଡ଼ିକି ଆଉ ଦୁଇଟା ସିଟ୍ରେ ଖାଲି ବସିବାର ଅଛି। କିନ୍ତୁ ଆମେ ଆଜି ଯେଉଁ ଫ୍ଲାଇଟ୍ରେ ଆସିଲୁ, ସେଇଥିରେ ମାନେ ପୁରା ଫ୍ଲାଇଟ୍ ଫୁଲ୍, ଗୋଟେ ବି ସିଟ୍ ଜାଗା ନଥିଲା। ଆଉ ଖାଲି ଆନାଉନ୍ସମେଣ୍ଟ ହେଉଥିଲା, ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ, କୁଆଡ଼େ କାହାକୁ ଛୁଅନି, ସାନିଟାଇଜର ଲଗାଅ, ଡିଷ୍ଟାନ୍ସ ମେଣ୍ଟେନ୍ କର। କିନ୍ତୁ କିଏ କାହାକୁ ଶୁଣିବାର ନାହିଁ। ଏତେ ଫୁଲ୍ ଥିଲା ଯେ ମାନେ ସେ ଯେଉଁ ଲଗେଜ୍ ଉପରେ ଯେଉଁ କ୍ୟାବିନ୍ ଲଗେଜ୍ ରହିବା ପାଇଁ ସେଠି ବି ଜାଗା ନଥିଲା ଯେ ସେମାନେ ନେଇକି ଆମର କ୍ୟାବିନ୍ ଲଗେଜ୍ ବି ନେଇକି ପକାଉଥିଲେ ଆମର ବ୍ୟାଗେଜରେ। ତ ଏଇଗୁଡ଼ା ସବୁ ଗୋଟେ ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ। ଯେମିତି ପୁରୁଣାରେ ମାନେ କୋଭିଡ଼ ହେବା ଆଗରୁ ଯେଉଁ ଏକ୍ସପିରିଏନ୍ସ ଥିଲା, ଆପଣ ଫିଲ୍ କରୁଥିଲେ, ସେଇ ଏକ୍ସପିରିଏନ୍ସ ଏଥରକ ମଧ୍ୟ ଆମେ ଫିଲ୍ କଲୁ। ଏବେ ଆପଣ ଦେଖୁଛନ୍ତି ଆମେ ହାଇଦ୍ରାବାଦ ଏବେ ଏୟାରପୋର୍ଟରୁ ଆମେ ଯାଉଛୁ ଆମ ଡେଷ୍ଟିନେସନକୁ। ତ ଆଜି କିଛି ସେମିତି ପ୍ଲାନ୍ ଏବେ ଯାଇକି ନାହିଁ। ଆଗ ଆମେ ଯାଇକି ଟିକେ ରିଲାକ୍ସ କରିବୁ, ତାପରେ ଯଦି କିଛି ପ୍ଲାନ୍ ହେଉଛି, ଆମେ କୁଆଡ଼େ ଟ୍ରାଭେଲ୍ ପାଇଁ ଯଦି କିଛି ପ୍ଲାନ୍ କରିବୁ, ତାହେଲେ ଆପଣଙ୍କୁ ଜଣେଇବୁ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନିଶ୍ଚିତ ଦେଖୁଥାନ୍ତୁ।
ଦର୍ଶକ ବନ୍ଧୁ, ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆମେ ଏବେ ରୁମ୍ରେ ଚେକ୍ ଇନ୍ କରିସାରିଛୁ। ତ ହାଇଦ୍ରାବାଦ ପହଞ୍ଚି ଯାଇଛୁ। ହାଇଦ୍ରାବାଦରେ ଆଜି ଆମେ କ'ଣ ପ୍ଲାନ୍ ତ ନାହିଁ କିଛି କରିବାର, କାହିଁକିନା ଆମେ ଟିକେ ହାଲିଆ ହେଇଯାଇଛୁ। ସକାଳେ ଆମେ ବାହାରିକି ଆସିଥିଲୁ, ଆମର ନିତ୍ୟକର୍ମ ଆମେ ସବୁ ସାରି ଦେଇଥିଲୁ। ହେଲେ ବି ଆସିକି ଯେହେତୁ ଟିକେ ହେକ୍ଟିକ୍ ଲାଗିଲା, ତ ଆମେ ଆସିକି ଆଉ ଟିକେ ଫ୍ରେଶନ୍ ଅପ୍ ହେଲୁ। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, କରିକି ଟିକେ ରିଲାକ୍ସ ହେଉଛି। ଏବେ ଯଦି ହେବ ଆମେ ଟିକେ ବାହାରକୁ ଯିବୁ, ଦେଖିବୁ ଏଇ ପାଖାପାଖି କ'ଣ ଅଛି। ତାପରେ ଆମେ ଡିସାଇଡ଼୍ କରିବୁ କି ଆମେ ଗାଡ଼ି ନେବୁ କି କ'ଣ କରିବୁ କି କ'ଣ କ'ଣ ଆମର ପ୍ଲାନ୍ ଆମେ ଡିଟେଲ୍ସରେ ଜାଣିବୁ। ତ ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହିତ ଏମିତି କିଛି ନୂଆ ବ୍ଲଗ୍ସ, କିଛି ନୂଆ ଭିଡ଼ିଓଜରେ ଦେଖାହେବ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ ଆମେ କେତେବେଳେ ଭିଡ଼ିଓ ଅପଲୋଡ଼ କରୁଛୁ। ତା ସହିତ ଲାଇକ୍ କରିବାକୁ ଭୁଲନ୍ତୁନି। ଲାଇକ୍ କଲେ ଆମକୁ ଏନକରେଜମେଣ୍ଟ ମିଳୁଛି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ। ଆମ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ତା ସହିତ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।